ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତ ଆରକୁଦ ଗୋଠଦଣ୍ଡାଠାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଶ୍ରୟସ୍ଥଳଟି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଆଶ୍ରୟ ପ୍ରଦାନ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ହେଉଥିବା ବିବାହ, ବ୍ରତ ଓ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ କାର୍ଯ୍ୟରେ ବ୍ୟବହାର କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅନିରୁଦ୍ଧ ଦୋରା, ଜିଲ୍ଲା ପରିଷଦର ସଭ୍ୟ ଅମିତ ସ୍ୱାଇଁ, ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପଦ୍ମଚରଣ ରାଉତ, ସମିତି ସଭ୍ୟଙ୍କ ପ୍ରତିନିଧି କ୍ଷୀରୋଦ ରାଉତ, ଆଇନଜୀବୀ ତଥା ଯୁବ ସମାଜସେବୀ ସୌମ୍ୟରଞ୍ଜନ ମହାନ୍ତି, ତାପସ ଦାସ, ଦେବୀପ୍ରସାଦ ପାଢ଼ୀ, ଦୀପକ ମହାନ୍ତିଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାତ୍ୟା, ବନ୍ୟା, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ରହିବ, ସେତେବେଳେ ମଣିଷ ରହିଲେ ଏବଂ ତଳେ ଯେଉଁଟା ରହିଲା ଆପଣଙ୍କର ସେଡ଼୍ ଭଳି, ସେଠି ରହିବେ, ଯେଉଁଠି ଆପଣଙ୍କର ଗୋରୁ, ଗାଈ, ଛେଳି ସୁରକ୍ଷିତ ରହିପାରିବେ। ଉପରେ ଚାରୋଟି ବଡ଼ ବଡ଼ ହଲ୍ ହେଉଛି, ଯେଉଁଠି ମଣିଷମାନେ ରହିପାରିବେ, ବାତ୍ୟା, ବନ୍ୟା ଆଉ ଅନ୍ୟାନ୍ୟ ଦୁର୍ବିପାକରୁ ରକ୍ଷା ପାଇବେ। ଏବଂ ଅନ୍ୟ ସମୟରେ ଆମର ଏଠି ଏ ଅଞ୍ଚଳର ଯେଉଁ ସବୁ ଫଙ୍କସନ୍ ଅଛି, ବାହାଘର, ବ୍ରତଘର, ସୁଧିଘର, ଏସବୁ କାର୍ଯ୍ୟ ହେଇପାରିବ। ସ୍କୁଲ ପିଲା ମଧ୍ୟ ପାଠ ପଢ଼ିପାରିବେ, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଇପାରିବ, ସବୁ ରହିବ। ହଣ୍ଡା ହାଣ୍ଡି ଠାରୁ ଆରମ୍ଭ କରି କଟର ମେସିନ୍ ମଧ୍ୟ ରହିବ। ଧରନ୍ତୁ ବାତ୍ୟା ହେଲା, ଗଛ ଫଛ ପଡ଼ିଗଲା, ଏଇଠୁ ଆମର ଯୁବକ ଭାଇମାନେ ବାହାରିବେ, ଗଛ ନିଜେ ନିଜେ କାଟିକି ରୋଡ଼ ସଫା କରିଦେବେ। ତେଣୁ ଏ ଯେଉଁ 3,05,31,635 ଟଙ୍କାର ଯେଉଁ ହେଇଛି ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଏ ଆମ ଅରକୁ ଏବଂ ରୋହିଆ ପଞ୍ଚାୟତର ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଭାବରେ ପରିଗଣିତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ବର୍ତ୍ତମାନ ସରକାର ନୂତନ ଷ୍ଟାଡ଼ିୟମ୍ ଦେବାକୁ ଯାଉଛନ୍ତି ପ୍ରତ୍ୟେକ ବ୍ଲକରେ, ଯେଉଁଟାକି 10ରୁ 12 ଏକର ଭିତରେ ଜମି ଯୋଗାଇ ଦେଲେ ଆମର 15 କୋଟି ଟଙ୍କାର ମଲ୍ଟିପର୍ପସ୍ ଆପଣଙ୍କର athlete, cricket, football, badminton, volleyball ଏସବୁ ଖେଳ ହେବ, ଯେଉଁଟାକି ଆମ ନାଉଗାଁ 16ଟା ପଞ୍ଚାୟତ ଭିତରେ ଜାଗାର ଫିଜିବିଲିଟି ପ୍ରାୟ ଜଣାପଡ଼ୁଛି ରୋହିଆରେ ହିଁ 12-14 ଏକର ମିଳିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।